ରାଇରଙ୍ଗପୁରରେ ଉତ୍ସାହର ସହ ପାଳିତ ହେଲା ବିଶ୍ଵ ହସ୍ତୀ ଦିବସ। ନମସ୍କାର ଦର୍ଶକ ବନ୍ଧୁ, ଶ୍ୟାମଳେନ୍ଦୁ ପରିଡା ମୟୂରଭଞ୍ଜଙ୍କର ରିପୋର୍ଟର ଆଧାରରେ ହାତୀ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ମଣିଷ ବଞ୍ଚିବ, ଏହି ମନ୍ତ୍ରକୁ ସାମ୍ନାରେ ରଖି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ବିଶ୍ଵ ହସ୍ତୀ ଦିବସ ପାଳିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ଶ୍ରୀ ସୁବ୍ରତ କୁମାର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସିଦ୍ଧ ପରିବେଶବିତ୍ ଓ ସ୍ତମ୍ଭକାର ଶ୍ରୀ ଲଲିତ ମହାନ୍ତ କହିଲେ, ଆଜି ହାତୀ ବିଭିନ୍ନ ସଙ୍କଟର ସମ୍ମୁଖୀନ ହେଉଛି। ସେମାନଙ୍କ ଅସ୍ତିତ୍ୱ ରକ୍ଷା ପାଇଁ ସମଷ୍ଟିଗତ ପ୍ରୟାସ ଆବଶ୍ୟକ। ମୁଖ୍ୟ ବକ୍ତା ପ୍ରାକ୍ତନ ବନାଞ୍ଚଳ ଅଧିକାରୀ ଶ୍ରୀ ରମାକାନ୍ତ ମାଝୀ ମଣିଷ ଓ ହାତୀ ମଧ୍ୟରେ ବଢ଼ୁଥିବା ସଂଘର୍ଷର କାରଣ ଓ ତାର ସମାଧାନ ଉପରେ ବିସ୍ତୃତ ଆଲୋଚନା କଲେ। ସମ୍ମାନିତ ଅତିଥି ଶ୍ରୀ ପ୍ରଭାକର ମଲ୍ଲିକ ACF କହିଲେ ଯେ ଏହି ଦିବସକୁ ଆମକୁ ହାତୀ ପ୍ରତି ଦାୟିତ୍ୱବୋଧ ଆଣିବାରେ ସାହାଯ୍ୟ କରେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଶେଷରେ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଶ୍ରୀ କ୍ଷୀରୋଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବନପାଳ ଶ୍ରୀ ବିପିନ ଚନ୍ଦ୍ର ବେହେରା, କାଶୀନାଥ ହାଁସଦା, ପଙ୍କଜ ବେହେରା, ସଚିକାନ୍ତ ଦିଗାଇ, ରଞ୍ଜିତା ମହାନ୍ତ, ଶିବନ୍ତୀ ମାରାଣ୍ଡି, ମେନକା ନାୟକ ଏବଂ ବନରକ୍ଷୀ ଶ୍ରୀ ଦୁଷ୍ମନ୍ତ କୁମାର ଦାସ, ଅମିତ ସାହୁ ସହ କୋଅର୍ଡିନେଟର ବିଜୟ କେତନ ବିଶ୍ୱାଳ, ହୃଦାନନ୍ଦ ମହାନ୍ତ ଓ କର୍ମଚାରୀ ସୋନୁ ରଜକ, ସୃଷ୍ଟିଧର ମହାନ୍ତ, ମାନସ ମହାନ୍ତ, ଦୀପକ ମହାନ୍ତ, ବିଦ୍ୟାଧର ମହାନ୍ତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ବନଖଣ୍ଡର ସମସ୍ତ ବନପାଳ ଓ ବନରକ୍ଷୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।